This video is powered by Prince Hotel and Restaurant.
Belpahar ପୌର ପରିଷଦ 1 ନମ୍ବର ୱାର୍ଡରେ ପାଣି ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ମହିଳାମାନେ ନଗରପାଳଙ୍କୁ ଭେଟି ଦାବି କରିଛନ୍ତି। ତେବେ ମହିଳାମାନଙ୍କ ଦାବି ମୁତାବକ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବା ପାଇଁ ନଗରପାଳ ନିମାଇଚରଣ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ କାଲପତ୍ରା ଗାଁରେ ସରକାରୀ ଜମିରେ ବେନିୟମ ଭାବେ କୋଠା ଓ କାରଖାନା କରିଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବେନିୟମ ଭାବେ ନିର୍ମାଣ କରାଯାଇଥିବା କାରଖାନା ଓ ଘର ଉପରେ ବୁଲଡୋଜର ଚଳାଇ ଭାଙ୍ଗି ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1178 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 17 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। 11 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଯୋଗୁଁ ରାଜପୁର ଦେଓଗାଁ ପାନୀୟ ଜଳ ପ୍ରକଳ୍ପକୁ ଟିପିଡବ୍ଲ୍ୟୁଡିଓଏଲ୍ ବିଦ୍ୟୁତ୍ ବିତରଣ କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଏହି ପ୍ରକଳ୍ପଟିକୁ ଆରଡବ୍ଲ୍ୟୁଏସ୍ଏସ୍କୁ ହସ୍ତାନ୍ତର କରିବାକୁ ରାଜପୁର ଜଗନ୍ନାଥ ମନ୍ଦିର ନିକଟରେ ଆୟୋଜିତ ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ରାଜପୁର ସରପଞ୍ଚ ସରସ୍ୱତୀ ନାୟକ ଉପସ୍ଥିତ ରହି ପାନୀୟ ଜଳ ଯୋଗାଣ କିପରି ହୋଇପାରିବ, ଏହା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ସମନ କରାଯାଇଥିବା ଅଭିଯୋଗ କରି ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ ଝାରସୁଗୁଡ଼ା ଆୟକର ସମ୍ମୁଖରେ ଆଜି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ବୁଧବାର ବଜାରକୁ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଓ ନଗରପାଳ ଯୋଗ୍ୟସେନୀ ଓରାମ ପରିଦର୍ଶନ କରି ସ୍ଥାନୀୟ ବିଭିନ୍ନ ସମସ୍ୟା ଉପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଏକ ନୂତନ ଅଙ୍ଗନବାଡି କେନ୍ଦ୍ର, ଓପନ ଜିମ୍, ଶିଶୁ ପାର୍କ ଲୋକଙ୍କ ଆବଶ୍ୟକତାକୁ ନେଇ କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଥିଲେ। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଆଜି ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପରେ ନଜର ରଖାଯାଇଛି। ଏହା ସହିତ ସମସ୍ତଙ୍କୁ ଟ୍ରାଫିକ୍ ନିୟମ ଅନୁସରଣ କରିବାକୁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.